ମୁଁ ତୋର, ଆମ
ଦୁହେଁ ଦୁହିଁଙ୍କର।
Love you.
ବାସ୍ ସୁକୁନ ଏଠି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି ସୁକୁନର ମୋର। ଆଉ ଆପଣମାନଙ୍କର ଏତେ ଭଲ ପାଇବା ମାନେ ସବୁବେଳେ ମାନେ ଆପଣ ଓଜାଡ଼ି ପକେଇଛନ୍ତି, ଏଇଟା କିଛି କହିବା ଆମର ମୋର ବି ଦରକାର ନାହିଁ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ସେମିତି ଆମ ଦୁଇ ଜଣଙ୍କ ଉପରେ ଥାଉ ଆଉ ତା ମାମା ଉପରେ ଥାଉ, ଆଉ ଆମ ତରଫରୁ ବି ଆପଣମାନଙ୍କ ଉପରେ ସେମିତି ଆଶୀର୍ବାଦ ଥାଉ ସବୁବେଳେ। ଆଉ ଦର୍ଶକ ବନ୍ଧୁ, ଆଜି ଗୋଟେ କାହାଣୀଟି ମୁଁ କହୁଛି, ସେ କାହାଣୀଟି ଆପଣ ଶୁଣିବେ ନିଶ୍ଚୟ। ମାନେ ଏ କାହାଣୀଟି ଏମିତି ସେମିତି କାହାଣୀ ନୁହେଁ। ଏ କାହାଣୀଟି ହେଉଛି ମାନେ ସୁକୁନ ଉପରେ ଆଧାରିତ ନୁହେଁ, ତା ମାମା ଉପରେ ଆଧାରିତ। ମାନେ ତା ମାମା କେମିତି ବାହା ହେଲା। ଏଠି ତମେ କେମିତି ଆସିଲ?
ମୁଁ ଏମିତି ଆସିଲି ବାହାଘରକୁ।
ଓ, ବାହାଘରକୁ ସେ ଏମିତି ଆସିଲା। ଶୁଣ ଦର୍ଶକ ବନ୍ଧୁ, ଏ କାହାଣୀଟା ହେଉଛି କାଲି ରାତିର। ମୁଁ କାଲି ରାତିରେ ଶୋଇଥିବା ବେଳେ ସକାଳକୁ ଭୋରୁ ଭୋରୁ ଗୋଟେ ସ୍ୱପ୍ନଟେ ଦେଖିଲି। ରଜନ ଏମିତି ପାଟିକନା। ମୁଁ ଭୋରୁ ଭୋରୁ ଗୋଟେ ସ୍ୱପ୍ନ ଦେଖିଲି ଯେ ସେ ସ୍ୱପ୍ନଟି ହେଉଛି ଯେ ମଧୁର ବାହାଘର ପ୍ରସ୍ତାବ ପଡ଼ିଛି, ମଧୁର ବାହାଘର ପ୍ରସ୍ତାବ ପଡ଼ିଛି, ତୋ ମାମାର ବାହାଘର ପ୍ରସ୍ତାବ ପଡ଼ିଛି, ବୁଝିଲୁ କି? ହଁ, ମାମାର ବାହାଘର ପ୍ରସ୍ତାବ ପଡ଼ିଛି। ମୁଁ ସେଠି ତାଙ୍କ ଘରକୁ ଯାଇଥାଏ। ମୁଁ କେମିତି ଗଲି ତାଙ୍କ ଘରକୁ? ଯଦି ମୁଁ ସ୍ୱପ୍ନରେ ଦେଖିଲି ମଧୁ ବାହା ମାନେ ପ୍ରସ୍ତାବ ପଡ଼ିଛି, ତାଙ୍କ ଘରେ ସବୁ ପ୍ରିପାରେସନ, ମୁଁ ସେଠିକି କେମିତି ଗଲି? ମୁଁ ସେଠିକି ଏଥିପାଇଁ ଏମିତି ଯାଇଥିଲି ଯେ ସୁଦାମର ମୋର ସାଙ୍ଗ ଥିଲୁ ସ୍ୱପ୍ନରେ। ଆଉ ସୁଦାମ ମୋତେ ଡାକିଥିଲା, କହିଲା ଯୋଉ ଭାଇ, ଆଜି ଆସ ଆମ ଘରକୁ, ଆଜି ଆମ ଦିଦିର ଆଜି ପୁରା ଫାଇନାଲ ଏନଗେଜମେଣ୍ଟ ପୁରା ହେଉଛି, ଆଉ ତମେ ଆସ। ସେଠି ନିମନ୍ତ୍ରଣ କରିଥିଲା, ମୁଁ ଯାଇଥିଲି। ମୁଁ ପୁରା ସାଙ୍ଗର ସାଙ୍ଗମାନେ ପୁରା ମାନେ ବାହାଘର ସବୁ କର୍ତ୍ତବ୍ୟ ସବୁ ପୁରା ମୁଁ ରେଡ଼ି ହେଇକି ଥାଏ, ପୁରା ଗାମୁଛା ଅଣ୍ଟାରେ ବାନ୍ଧିକି ପୁରା ମୁଁ ରେଡ଼ି ହେଇକି ଏପଟ ସେପଟ ହେଉଥାଏ। ସେ ଘଟଣା କ'ଣ ହେଇଛି ନା, ଯୋଉ ପୁଅ ସହିତ ତାର ପ୍ରସ୍ତାବ ଲାଗିଥିଲା, ମୁଁ ପଛରେ ଶୁଣିବାକୁ ପାଇଲି। ତାପରେ ପଛରେ ଶୁଣିବାକୁ ପାଇଲି କ'ଣ, ଆହୁରି ଷ୍ଟୋରି ଅଛି, ଶୁଣନ୍ତୁ ଆଗକୁ। ଧନ, ତମେ କରେଇ ଦଉନୁ ବ୍ଲଗ।
ମୁଁ କରେଇ ଦଉଛି।
ଆଉ ତ ତଳ ଉପରେ ଥିବ ନା। ଘଟଣାଟି ହେଉଛି, ମୁଁ ପୁରା ଗାମୁଛା ଫାମୁଛା ଯାଅ।
ଦିଦି ବାବା।
ମୁଁ ପୁରା ଗାମୁଛା ବାନ୍ଧିକି ପୁରା ରେଡି ହେଇକି ଥାଏ। ଘଟଣାଟା ହେଉଛି ଯେ ଦିନ 10ଟାରେ ପୁଅ ଘର ଆସିବା କଥା। ଗୋଟେ ଝିଅ ଘରକୁ ପୁଅ ଘର କେତେବେଳେ ଆସନ୍ତି? ଭଦ୍ରଲୋକ 11ଟା ବେଳକୁ ଆସନ୍ତି। ସେ 11ଟା ବେଳକୁ ନ ଆସିକି, ବିଶ୍ୱାସ କରିବେନି, ଆମେ ସମସ୍ତେ ପୁରା ରେଡି ହେଇକି ରୋଷେଇ କରିଦେଇଛି, ଆଉ ଯେତିକି ସବୁ ମାନେ ଚେୟାର ଟେବୁଲ ପାଣି ଇଏ ସିଏ ଫ୍ୟାନ୍ ଫ୍ୟାନ୍ ଲାଗିକି ଅଛି। ଯେହେତୁ ଝିଅକୁ ଦେଖିବାକୁ ଆସିବେ ପୁଅ ଘର, ସେଟା ଗୋଟେ ବଡ଼ ମାନେ ଅଲଗା ପ୍ରକାର ଖାତିରି। ଝିଅ ଘର ଯାହାହେଲେ ଟିକେ ମାନେ ନରମିକି ରହିବେ ସବୁଆଡ଼େ, ମୁଁ ଦେଖିଛି। କିନ୍ତୁ ଆମେ ନରମିକି ଅଛୁ, ସବୁ ରେଡି ହେଇକି ଅଛୁ। କିନ୍ତୁ ଏଇଟା ମନେ ରଖନ୍ତୁ ଜିନିଷଟା, ଝିଅ ଘର ଯେତେ ନରମିକି ଥିଲେ ବି ଆପଣ ଯଦି ସେମିତି ଆପଣ ଟର୍ଚର କରି ଚାଲିଥିବେ, ସିଏ ଏମିତି ଯୋଉ ଗରମ ହେବେ, ବ୍ରହ୍ମାଣ୍ଡରେ କେହି ହେବେନି। ସେ ପୁଅ ଘର କ'ଣ, 10ଟା ପୁଅ ଘର ଆଇଲେ ବି କେହି ବାଦ ପଡ଼ିବେନି, ସବୁ ପୁରା ମାନେ ବାଡ଼ିଆ ଖାଇକି ଛିନଛତ୍ର ହେବେ। ଏବେ ହଁ, ଏବେ ମୁଁ ଘଟଣାକୁ ଆସୁଛି ଯେ ଆମେ ଅପେକ୍ଷା କଲୁ ଗୋଟେ ପୁଅ ଘରକୁ ଯେ 11ଟା ବେଳେ ଆସିବା କଥା।
ବାବା, ମାମାଙ୍କ
11ଟା ବେଳେ ସେମାନେ ନ ଆସିକି କେତେବେଳେ ଆସିବେ? 12ଟା। ଧର ଗାଡ଼ି ଫାଡ଼ି ଲେଟ୍ ହେଇଯିବ, 12ଟା ହଉ ଠିକ୍ ଅଛି, ଗୋଟେ। ଆପଣ ବିଶ୍ୱାସ କରିବେନି, 3:30 ବେଳକୁ ପୁଅର ବାପା ଆସିଲା। ପୁଅର ବାପା ଆଇଲା ଆଉ କିଛି ଭଦ୍ରଲୋକ ଆଇଲେ, ଗୋଟେ ଗାଡ଼ିରେ ଆସିଲେ। ମୁଁ ଯେହେତୁ ମାନେ ଝିଅ ଘର ତରଫରୁ ଯାଇଛି, ମୁଁ କିଛି କହିଲିନି। ମୁଁ ଆଗେ ନମସ୍କାର କରିକି ଗେଟ୍ ମୁହଁରେ ଛିଡ଼ା ହେଇଥିଲି। ମୁଁ କହିଲି, ଆପଣଙ୍କର ଗୋଟେ କଥା କହିବି, ଖରାପ ଭାବିବେନି। ଏଣ୍ଟ୍ରି କରୁ କରୁ ମାନେ ଝିଅ ଘର କେହି ନାହାନ୍ତି, ମୁଁ ଥିଲି। ମୁଁ କହିଲି, ଆପଣଙ୍କୁ ଟିକେ ଖରାପ ଲାଗିଲାନି ଯେ ଗୋଟେ ଲୋକଙ୍କୁ କଥା ଦେଇକି 11ଟା ବେଳକୁ ଆସିବା କଥା, ଆପଣ ଆଉଛନ୍ତି 3:30 ବେଳେ, କିଛି ଅସୁବିଧା ହେଲା କି? କହିଲେ, ନାଇଁ ପୁଅ, ସେମିତି କିଛି ଅସୁବିଧା ନାହିଁ, ଆମର ଟିକେ ଭୁଲ ହେଇଯାଇଛି, ଏତେ ଲେଟ୍ ବି ହେବା କଥା ନୁହେଁ। ଆଜି ଯେହେତୁ ଆମେ କଥା ଦେଇ ଦେଇଥିଲୁ ଆଉ ଆସିବା ପାଇଁ, କିନ୍ତୁ ଆମେ ଗୋଟେ ପ୍ରୋବ୍ଲେମରେ ଫସିଗଲୁ। ଆଉ ଠିକ୍ ଅଛି ବାବା, ରାଗନି, ଆଉ ଚାଲ ଭିତରକୁ ଚାଲ। କୋଉ ପଟେ ବାଟ କହିଲ? ମୁଁ କହିଲି, ଏଇପଟେ ଆସନ୍ତୁ। ଏଠି ଆସିକି ବସିଲେ। ଏଠିକି ଆସିକି ବସିଲା ବେଳକୁ 3:30ରେ ସେମାନେ ଆସିକି ପହଞ୍ଚିଲେ। ଆଉ କ'ଣ ଟିଫିନ୍ ଫିଫିନ୍ ଆଉ ଦେବୁ କି? ମୁଁ କହିଲି, ଠିକ୍ ଅଛି, ତମେ ଗୋଟେ କାମ କରି ଖାଇଦେବା। ପୁଅର ବାପା କହିଲେ ଯେ ନାଇଁ ବାପା, ପୁଅ ଆସୁ। ମୁଁ, ପୁଅ ଆସୁ ମାନେ ପୁଅ କ'ଣ ଆସିନି ଏପର୍ଯ୍ୟନ୍ତ? କହିଲେ, ଏଇ ଆସୁଛି, ଗାଡ଼ିରେ ପଛ ଗାଡ଼ିରେ ଅଛି ପୁଅ। ଆସିକି ପହଞ୍ଚିଲା। ଆସୁ ଆସୁ 4ଟା ହେଲା। ବିଶ୍ୱାସ କରିବେନି, 4ଟା ହେଇଗଲା। 4ଟା ହେଇଗଲା ବେଳକୁ ମୁଁ ସେଇଠି କହିଲି, ତୁ ଆ ବା, ତୋରି ପ୍ରସ୍ତାବ ପଡ଼ିଛି, ବାହାଘର ପ୍ରସ୍ତାବ।
ମୋର? କାହା ସାଙ୍ଗରେ?
ପ୍ରସ୍ତାବ ପଡ଼ିଛି। ମୁଁ ବିଶ୍ୱାସ କରିନି, ସେ ପୁଅ କହିଲି, ମାନେ କ'ଣ ମାନେ ଅସୁବିଧା ହେଲା ଯୋଉ ଆପଣ 11ଟା ବେଳେ ଦେଇଥିଲେ କଥା?
କାହା ସାଙ୍ଗରେ କଣ? ମୁଁ ବୁଝିପାରୁନି।
ତୋର ବାହାଘର ପ୍ରସ୍ତାବ ପଡ଼ିଛି।
ମୋର?
ହଁ, ମୁଁ ସେଠି ପ୍ରେଜେଣ୍ଟ ଅଛି ଗେଟ୍ ଦୁଆର ଶୁଣୁ, କେମିତି ବାହାରିଲୁ ସ୍ୱପ୍ନରେ।
ତମେ ବାହା ହେଇଛ? ସ୍ୱପ୍ନରେ?
ହଁ।
ମାନେ ତମେ ଦେଖିଲ ସ୍ୱପ୍ନରେ ମୁଁ ଆଉ କାହା କୋଉଠି ପ୍ରସ୍ତାବ ପଡିଛି? ତମେ ମତେ ଟିକେ ବି ଭଲ ପାଉନି।
ପ୍ରସ୍ତାବ ପଡିଛି। ର
ମୋ ମୁହଁଟା କେମିତି ଦେଖିଥାନ୍ତ ତମେ?
ଶୁଣୁ।
ଦେଖରେ, ଦେଖରେ, ଦେଖ।
ସମସ୍ତେ ଦେଖ, ସ୍ନେହାଶିଷ ଭାଇ ଭଲ କଥା, ସିଏ ମତେ ଦେଖୁଛି, ମୁଁ ତା ସ୍ତ୍ରୀ।
ନା, ମୁଁ ସ୍ୱପ୍ନଟା ଦେଖିଲି ହେଲା।
କହୁଛି, ମୁଁ ଆଉ ଗୋଟେ କାହାକୁ ବାହା ସ୍ୱପ୍ନ ମୋରି, ମୁଁ ଦେଖିଲି।
ହଁ ବା।
ମୁଁ ଆଉ କାହାକୁ ବାହା ହେଇଛି?
ମୁଁ ସ୍ୱପ୍ନଟା ଦେଖିଲି, ମାନେ ତୁ ପୁରା ମେହେନ୍ଦି ଫେହେନ୍ଦି ପରି ପୁରା ରେଡି ପୁରା। 4ଟା ବେଳେ ଯେତେବେଳେ ପୁଅ ଆସିଲା, ପୁଅ ଆସି, ଶୁଣୁ, ଯେ ପୁଅ ଆସିଲା, ପୁଅ ମୁହଁ ପୁରା ଏଡା ବଡ ହେଇଯାଇଛି।
ଆଉ ତମେ କଣ କରୁଥିଲ?
ମୁଁ କହିଲି, କଣ ହେଇଛି ଜିନିଷଟା?
ପୁଅଟାକୁ ବି ଦେଖିଛ ତମେ?
ହଁ, ମାନେ ଫେସଟା ମାନେ ମନେ ପଡୁନି, ଝିଲି ଝିଲି ଆସୁଛି। ମୋ ମୁହଁଟା ଏଡେ ଦେଇଛି। ମୁଁ କହିଲି ଗୋଟେ କଣ ଗୋଟେ ହେଇଛି, ନହେଲେ ଇଏ ଆମକୁ ଫସେଇ ଦେବେ। ମୁଁ ସୁଦାମ କହିଲି, ସୁଦାମ ଦେଖ, ସୁଦାମ ମାନେ ଆପଣ ହନୁ, ସୁଦାମ କହିଲି, ଦେଖ, ଇଏ ଗୋଟେ କଣ ହେଇଛି, ଆଙ୍କର କାସାଇ ଦେଇଛି, ଆମର ଏଠି ବାହାଘର କରିବାନି, କାହିଁକିନା ତମ ଭଉଣୀଟେ ନଷ୍ଟ ହେଇଯିବ, ନହେଲେ ସେ ବହୁତ ହଇରାଣ ହବ। କହିଲେ, ନାଇଁ ଦେଖିବା ଭାଇ, ବ୍ୟସ୍ତ ନା, ମମି ହେରିକା ଅଛନ୍ତି, ବାପା ହେରିକା ଅଛନ୍ତି, ସେ କଣ ବୁଝିବେ।
ତୁମେ କାହିଁ ଯାଇଥିଲ? ଯଦି ତମେ ମୋ ସ୍ୱପ୍ନରେ ଥିଲ, ତାହେଲେ ତୁମେ ଯାଇଥିଲ କାହିଁକି?
ଆରେ, ସୁଦାମର ମୋର ସାଙ୍ଗ ଭୁବନେଶ୍ୱର ହେଇଥିଲୁ।
ସୁଦାମ ତମ ସାଙ୍ଗ ହେଲା, କିନ୍ତୁ ମୁଁ ବାହା ହେଲି ତାପରେ ସେ ଶଳା ହେଲା, ତମକୁ ସେଟା
ଶୁଣୁ। ଶଳାଟା କେମିତି ହେଲା ମୁଁ କହୁଛି ଶୁଣୁ। ହେଲା ପରେ କଣ ହେଇଛି ନା, ମୁଁ ପଚାରିଲି ସେଠି କଣ ହେଇଛି। ସିଏ ପୁଅ ସହିତ ଆଉ ଗୋଟେ ଝିଅର ପ୍ରସ୍ତାବ ଲାଗିଥିଲା, ସେଠି ବାହାଘର ପୁରା ଫାଇନାଲ ହେଇଯାଇଛି। ସେଠି କଣ ଝଗଡ଼ା ମଗଡ଼ା ଲାଗିକି ଆସିଛନ୍ତି। ସେ ପୁଅଟା ସେ ଝିଅକୁ ଆଗରୁ ଭଲ ପାଉଥିଲା। ଆସିକି ତାଙ୍କ ବୁଢା କଣ କରିଛି ନା, ଲୋଭରେ ଏଠିକି ଆଇଛି। କହିଲେ, ଏଠି ଆମର ଗୋଟେ ଭଦ୍ର ଘର ଲୋକ ଦେଖିକି ଆମେ ବାହାଘର କରିଦେବା, ସେଠି ସିଏ ଭଲ ଲାଗୁନି, ଇଏ କରିକି ଆଇଛନ୍ତି ହେଲା। ତାପରେ ଦେଖିଲାକୁ ମାନେ କିଛି ସମୟ ଯାଇଛି, ସେ ଝିଅ ଆସିକି ପହଞ୍ଚିଲା ଗୋଟେ ଅଟୋରେ, ଧଡ଼ିକିନି ଗେଟ୍ ମାରେ।
ଝିଅ ମାନେ ମୁଁ?
ନା, ଆଉ ଗୋଟେ ଝିଅ।
ଓ, ଯିଏ ସେ ଯୋଉ ଟୋକା ସହିତ ମୋର ବାହାଘର ସେଇ ଟୋକାର ପ୍ରେମିକା।
ହଁ। ସେଠି ହେଲା ବୋପା, ତୁ ବିଶ୍ୱାସ କରୁନୁ, ଗାଁ ସାରା ପୁରା ହାଲ୍ଲା। ମୁଁ କହିଲି, କଣ ହେଇଛି, କଣ ହେଇଛି? ହଁ, ତୁ ବି ଥିଲୁ। ସେ ଗାଁ ସାରା ପୁରା ହାଲ୍ଲା। ସେ କଣ ହେଇଛି ନା, ମତେ ସେ କଥା ଦେଇଥିଲେ, ଜବାବ ଦେଇଥିଲେ ବାହାଘର ହେବା ପାଇଁ। ମୋର 4 ବର୍ଷର ଭଲ ପାଇବା, 4 ବର୍ଷର ଭଲ ପାଇବା, ମୋ ସହିତ ମାନେ ବୁଲାବୁଲି, ରଜ ପାନ ଖିଆ ଖି, ଦୋଳି ଖେଳା ଖେଳି, ଫିଲ୍ମ ହଲ ଯିବା ଯିବି, ସବୁ ଜିନିଷ।
ମାମା, ରୁହ।
ମୋ ବାପା କଣ କହିଥିଲେ, ଆମ ଗାଁ ମତେ କଣ କହିଥିଲା, ତମେ ମତେ କଣ କହିଲ, ଏତେ ଝଗଡା ଭିତରେ ତମେ କଣ ମୋ ମନ କଥା ବୁଝିପାରିଲନି? ପୁରା ଦାଣ୍ଡରେ ଏମିତି କହିଲା ଆଉ।
ମାନେ ସେ ଦି ଜଣଙ୍କ ଲାଗିଲା?
ହଁ, ଲାଗିଲେ।
ମୋ ସାଙ୍ଗେ କିନ୍ତୁ ପ୍ରସ୍ତାବ ଅଛି, ମୁଁ ବଇଛି ମେହେନ୍ଦି କରି।
ତୁ ପୁରା ମେହେନ୍ଦି କରି ବଇଛୁ, ତୋ ଆଖିରୁ ଝର ଝର ହେଇକି ଲୁହ ଜିନିଷଟା। କାହିଁକି ଝର ଝର ଲୁହ? ଯେହେତୁ ପ୍ରସ୍ତାବ ପଡୁଛି ଝିଅର ଗୋଟେ ଏମିତି ମାନେ ଇଏ ହେଲେ ଗାଁରେ ଗୋଟେ ତୋର ମାନେ ଇନସଲ୍ଟ ହେଇଯିବ ନା, ଅଲରେଡି ଇନସଲ୍ଟ ହେଇ
ତମର ସେ ସ୍ୱପ୍ନ ଭିତରେ ଟିକେ ବି ଥରେ ଫିଲ୍ ଆଇଲାନି କି ତମେ ମୋ ସ୍ୱାମୀ ବୋଲି ଆଉ ଇଏ ମୋ ସ୍ତ୍ରୀ, ମୁଁ କାହିଁକି ତା ମୁହଁଟା ଦେଖିଲି ନା?
ନା।
ଭଲ ତ ପାଉନ, ଜାଣିବ କେମିତି?
ଆରେ ନା।
ତାପରେ କୁହ।
ପୁରା ମାଡ଼ଗୋଳ ଲାଗିଲେ। ତାପରେ ମୁଁ କହିଲି, ଭାଇ, ଗୋଟେ ସତ କଥା କୁହ, କଣ ହେଇଛି କୁହ। କହିଲା, ନାଇଁ, ଏମିତି ଏମିତି ହେଇଛି। ଯେହେତୁ ତମ ଘର ଲୋକ କିଛି କହିପାରୁନାହାନ୍ତି, ମୁଁ ଯେହେତୁ ଗୋଟେ ସାଙ୍ଗ ହିସାବରେ ଯାଇଛି, ସବୁବେଳେ ମନେ ରଖନ୍ତୁ, ବାହାଘର ସାଙ୍ଗ ହିସାବରେ ସାଙ୍ଗ ଘରକୁ ଯୋଉ ସାଙ୍ଗଟେ ଯାଇଥାଏ, ସେ ସବୁବେଳେ ମୁହଁ ଖୋଲିକି କହିଦିଏ ଜିନିଷଟା। କହିଦେଲା ପରେ ପ୍ରାୟ ଲୋକ ଆକ୍ସେପ୍ଟ କରନ୍ତି, ପ୍ରାୟ ଲୋକ ଆକ୍ସେପ୍ଟ କରନ୍ତିନି, ମାଡ଼ ଫାଡ଼ ଖାଆନ୍ତି। କିନ୍ତୁ ମୋ କଥାଟା ଯେହେତୁ ସୁଦାମ ମାନିଦେଲା, କହିଲା, ଭାଇ, ଗୋଟେ ବୁଝିଲ କଣ ହେଇଛି, ମତେ ଖରାପ ଲାଗୁଛି ପଚାରିବା ପାଇଁ। ଆଉ ସେତେବେଳେ ଏତେ ମାନେ ପାଲା ହେଇଗଲାଣି। ତାପରେ ବିଶ୍ୱାସ କରିବି, ମୁଁ ସେଠି କାଠ ଫାଳିଆ ଥିଲା ଭାଇ, ବିଶ୍ୱାସ କରିବୁନି, ସେ ଯୋଉ ବର ଆଇଥିଲା ଟୋକା ଭାଇ, ଗୋଟେ ପଛକୁ ଧୁମ ଧାମ କରି ପିଟିଲି ଗୋଟେ।
ତୁମେ ତାକୁ ବାଡେଇଲେ ମାନେ ତୁମର ମୋ ସହିତ কোনো
ନା, ସମ୍ପର୍କ ନୁହେଁ। ସମ୍ପର୍କଟା କେମିତି ହେଲା ଶୁଣୁ। ବାଡେଇଲି ବାଡେଇଲି, ତାପରେ ମତେ ଏ ର ର, ଶୁଣୁ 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 ମେନ କଥା।
ଭଲ ଦେଖିଛ ଲୋ। ବସେଇଛି ତରକାରୀ।
ର।
ଇଏ ପାଡ କଥା ଶୁଣିବ।
ଏ, ଶୁଣୁ।
ଏ ପାଡ କଥା ଉଡିକି ପଳେଇବ। ମୁଁ ଖାଲି ଭଜା ଉଲ୍ଟେଇ ଦିଏ, କହୁଥା।
ସେଠି କଣ ହେଲା ନା, ବିଶ୍ୱାସ, ତାକୁ ଯେତେବେଳେ ମୁଁ ଦୂର କିଣା ପିଟି ଦେଇଛି, ତା ବାପା ଫାପା ସବୁ ଆମ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଆମର ଭୁଲ ହେଇଯାଇଛି, ଆମେ କଥା ଦେଇଥିଲୁ 11ଟା ବେଳକୁ ଆସିବା ପାଇଁ, ଆମର ସେଠି ଏମିତି ଝିଅ ସହିତ ଗୋଟେ ପାଟି ମୁଣ୍ଡ ହେଇଥିଲା, ପ୍ରସ୍ତାବ ପଡ଼ିଥିଲା, ଆଉ ଦୁନିଆ ଗଣ୍ଡଗୋଳ ହେଇଛି। ମାନେ ବିଶ୍ୱାସ କର, ପୁଅଟି ବିଚାରା କଣ ହେଲା, ସେଠି ଗଣ୍ଡଗୋଳ କରିକି ଇନସଲ୍ଟ ହେଲା, ସେ ଝିଅଟି ବି ଗଣ୍ଡଗୋଳ କରି ସେଠି ଇନସଲ୍ଟ ହେଲା।
ପତିବି।
ରହ ଟିକେ, ସେଠି ଇନସଲ୍ଟ ହେଲା। ଆଉ ଏଠି ବି ଆମ ଯୋଉ ଝିଅଟି ବାହା ହଉଥିଲା ନା, ବାଇ କର, ଏବେ ସମୟ ହେଇନି।
ନମସ୍କାର, ବାଏ।
ଏଠି ବି ଯୋଉ ଝିଅଟି ଥିଲା, ସିଏ ବି ଇନସଲ୍ଟ ହେଲା, ଆଉ ଆମେ ବି ଇନସଲ୍ଟ ହେଲୁ। ମାନେ ଏଠି କରାଯିବ କଣ? ଘଟଣାଟା ବୁଝୁ ବୁଝୁ ସେଠି ମମି ତାଙ୍କର ବସି କାନ୍ଦୁଥିଲେ, ଗୋଟେ ଘରେ କାନ୍ଦୁଥିଲେ, ବାବା ହେରିକା ସବୁ ମନ ଦୁଃଖ କରୁଥିଲେ, ବା ନାଇ ହେରିକା ସବୁ ମାନେ ମନ ଦୁଃଖ କରିକି ଇଏ କରିଥିଲେ। ଯୋଉ ଆମର ଏତେ ଆୟୋଜନ କରିଥିଲୁ, ଝିଅର ପ୍ରସ୍ତାବ ପଡ଼ିଥିଲା, ଆମେ ସମସ୍ତଙ୍କୁ କହିଦେଇଥିଲୁ ଆଜି ଫାଇନାଲଟା, ଆଉ କଣ ହବ ଜିନିଷଟା। ଯେହେତୁ ବାହାଘରଟା ମାନେ ହେଇଥାନ୍ତା ଆଜି, ଏନଗେଜମେଣ୍ଟ, ବାହାଘର ଏନଗେଜମେଣ୍ଟ ହେଇଥାନ୍ତା, ଆଉ 2 ଦିନ 3 ଦିନ ପରେ ବାହାଘରଟା ହେଇଥାନ୍ତା। ଏନଗେଜମେଣ୍ଟ ମାନେ ପୁରା ସବୁ ମେହେନ୍ଦି ଫେହେନ୍ଦି କରିକି ପୁରା ଗୋଟେ ସାଜସଜ୍ଜା ହେଇକି ଝିଅ ଅଲରେଡି ପୁରା ମନ ଦେଇ ଦେଇଥିଲା ଯେ ମୁଁ ବାହା ହେବି ବୋଲି। ଝିଅ ତ ମତେ ଜାଣିନଥିଲା ନା ସେତେବେଳେ। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଗାଁରେ ଗୋଟେ ଇନସଲ୍ଟ ଫିଲ୍ ହେଲା ସମସ୍ତଙ୍କୁ। ସେଇଠି ହନୁ ହରିକା ମତେ କହିଲେ ଜିନିଷଟା, ସ୍ୱପ୍ନରେ କହିଲେ ବା ସେତେବେଳେ। ହନୁ ହରିକା କହିଲେ, ଭାଇ, କଣ କରିବା, ଏମିତି ଏମିତି ପ୍ରୋବ୍ଲେମ୍ ହେଇଯାଇଛି, ଯେହେତୁ ଆମେ ମନସ୍ଥ କରିଦେଇଥିଲୁ, ଆମେ ଛୁଟିରେ ଆସିଥିଲୁ ଏଠିକି, ବାହାଘର ଦିଦିର କରିଦେଇକି ପଳେଇଥାନ୍ତୁ, କିଛି ହେଇଗଲେ ନା, ତମେ ଗୋଟେ କ'ଣ ହେଲ୍ପ କର, ହେଲ୍ପ କର। କ'ଣ ନିଜର ଏମିତି ଏମିତି ହେଇଛି ଜିନିଷଟା ହେଉଛି ମୋ ପାଖକୁ ଲାଷ୍ଟକୁ ମୁଁ କହିଲି, ଠିକ୍ ଅଛି, କିଛି ବ୍ୟସ୍ତ ହବାର ନାହିଁ। ମୁଁ ଫାଇନାଲି ଆକୁ ବାହା ହେଇ ପଇଲି।
ମାନେ ଶେଷରେ ବୁଲିଗଲେ ତମେ ବାହାରିଛ।
ହଁ। ମାନେ ଏନଗେଜମେଣ୍ଟ ଆଉ ହେଲାନି।
କିନ୍ତୁ ନାଟକଟା ଦେଖିଛ, ମୁଁ ଇଏ ହେଇଛି ନା?
ଆଉ ଏନଗେଜମେଣ୍ଟ ହେଲାନି, ଆଉ ଏନଗେଜମେଣ୍ଟ ହେଲାନି। ତୁ ଯୋଉ ମେହେନ୍ଦି କରିଥିଲୁ, ସେଇ ମେହେନ୍ଦି ଆଉ ସେଇ ଲେହେଙ୍ଗା ପିନ୍ଧିଥିଲୁ।
ସେଟା ବାହାଘର, ତମେ ଭୁଲ ଏନଗେଜମେଣ୍ଟ।
ନା, ସେଇଟା ଶୁଣୁନୁ, ସେଇଟା ଫାଇନାଲ ହେଇଗଲା। ମୁଁ ସେଇଠି ଆମେ ଡାଇରେକ୍ଟ ବ୍ରାହ୍ମଣ
ମତେ ନ ଦେଇକି ମତେ ବାହା ହେଲ, ମୁଁ କାନ୍ଦୁଥିଲି।
ହଁ, କାନ୍ଦୁଥିଲୁ। ମୁଁ ସେଇ ପୁରା ବିଶ୍ୱାସ କରୁନି, ସେଇଠି ବାହା ହେଇଗଲା।
ଥିଲା ବାହା ହବାକୁ ସ୍ୱପ୍ନଟା ଭୁଲି ବାଲିକି ବାହା ହେଲା।
ସେଇଠି ବାହା ସେଇଠି ବାହା, ଶୁଣ ମେନ୍ କଥା, ସେଇଠି ବାହା ହେଇସାରିଲା ପରେ ବିଶ୍ୱାସ କର, ସ୍ୱପ୍ନଟି ଯେତେବେଳେ ଭାଙ୍ଗି ଭାଙ୍ଗି ଯାଉଥିଲା, ବିଶ୍ୱାସ କର, ସୁକୁନୁ କଣ କରୁଛି ନା ଖଟ ଉପରେ ଶୋଇଥିଲା, ଆସିକି ମୋ ପେଟ ଉପରେ ଧୁମୁଡ଼ି ବସିଲା। ମୁଁ
ମାନେ ଭୋରୁ ଭୋରୁ ଦେଖିଛ ମାନେ ମୁଁ ଆଉ ଗୋଟେ ବିବାହ କରିବି।
ହଁ, ଏମିତି।
ମାନେ ଆଉ ଗୋଟେ ବିବାହରେ ତୁମେ ବି ରହୁଛ ନା କି?
ମାନେ ପେଟ ଉପରେ ଏମିତି ବସିଗଲା ଧୁମକିଣି, ମୁଁ ଉଠିଗଲି। ବିଶ୍ୱାସ କର, ମୋ ସ୍ୱପ୍ନଟି ଭାଙ୍ଗିଗଲା। ମୁଁ କହିଲି, ହେ ଭଗବାନ, ମୁଁ ସ୍ୱପ୍ନ ଦେଖିଥିଲି ମାନେ ମଧୁ ଆଉ ଗୋଟେ କାହାକୁ ବାହା ହେଇଥିଲା, ମୁଁ ତାକୁ ଛଡେଇକି ଆଣି ପାଇଛି। ଛିଲୋ, ମୁଁ ତତେ ଛଡେଇକି ଆଣି ବାହା ହେଇଛି।
ଛଡେଇକି ନୁହଁ, ମୁଁ ତ କାହାକୁ ଭଲ ପାଇନି, ତମେ ତ ଇମୋସନ ଦେଖି ମତେ ବାହା ହେଲ ଆଉ।
ଇମୋସନ ଦେଖିକି ଯେହେତୁ ହନୁ ଭାଇ କହିଲା ଭାଇ କଣ
ଆଉ ତମ ଭାଇ ଶଳା ଭାଇର ରକ୍ଷା କରୁଛ ମତେ ଲାଗୁଛି। ଆଚ୍ଛା ଆଜ୍ଞା, ଆପଣ ମାନେ କହିବେ।
ଏଇଟା ମୋ ସ୍ୱପ୍ନ ଥିଲା ସକାଳୁ ସକାଳୁ।
ସ୍ୱପ୍ନ ସକାଳୁ ଯୋଉ ଦେଖିଛନ୍ତି, ସତ ହବ ନା?
5ଟାରୁ 6।
ମୋର ମୋ ମୁହଁ ଦେଖିଛନ୍ତି, ମତେ ଲାଗୁଛି ନିଜ ମୁହଁ ଦେଖିଲେ ଅନ୍ୟମାନଙ୍କର ହୁଏ ତ, ତେଣୁକରି ମତେ ଲାଗୁଛି ମାନେ କାହାର ଗୋଟେ ଚିହ୍ନା ପରିଚୟ ହବ, ନହେଲେ ଆଇଦର ଏମିତି କାହିଁକି ସ୍ୱପ୍ନ ଦେଖିଲ? ଯୋଉମାନେ ଜାଣିଛନ୍ତି ସ୍ୱପ୍ନ ବିଷୟରେ ସେ ଟିକେ କହିବେ, ଏଇଟା ସତ ହବ ନା ନାହିଁ, କାହିଁକିନା ମତେ ଏଗୁଡ଼ା ଭାରି ଡର, ମତେ ଭଲ ଲାଗେନି। ମତେ ବୋଧେ 50 ଥର ତମେ ବାହା ହୁଅ, ଏ ସ୍ୱପ୍ନରେ ବି ତମେ ବାହା ହଉଛ, ସେଟା ଭଲ ଥିଲା, ଏ ସ୍ୱପ୍ନଟା ଭଲ ଥିଲା। ଯେତେ ଯୋଉଠୁ ବିଘ୍ନ ଆସୁ, କିନ୍ତୁ ତମେ ବାହା ହବା ଦରକାର।
ତୁ ମୋର ମୁଁ ତୋର ଆମ
ଦୁହେଁ ଦୁହିଁଙ୍କର।
Love
ଦର୍ଶକ
ତୁ ମୋର।
Love you.
ସୁକୁନ ଏଠି ଲଭ୍ you କହିଦେଲା। ଦର୍ଶକ ବନ୍ଧୁ, ଏ ଲଭ୍ you କହିଦେଲା। ଦର୍ଶକ ବନ୍ଧୁ, ଏ ଥିଲା ଟୋଟାଲି ଷ୍ଟୋରିର ହଉଛି ସ୍ୱପ୍ନ। ମୁଁ ଯାହା ସ୍ୱପ୍ନ ଦେଖିଥିଲି ଆଜି କହିଲି, ମୁଁ ଦର୍ଶକ ବନ୍ଧୁ ମାନେ ଦେଖେଇଦେବା ନ ଶୁଣେଇଦେବା ଯେ ମଣିଷ ଏମିତି ବି ସ୍ୱପ୍ନ ଦେଖନ୍ତି। ମୁଁ ବି ସ୍ୱପ୍ନ ଦେଖିଛି, ଆପଣମାନେ ବି ଯଦି
ପକେଇବି, ସ୍ନେହାଶିଷ ବର ଆଉ ଶ୍ୱଶୁର କଣ ବା ପୁଅ ଆଉ ଶ୍ୱଶୁରକୁ କାହିଁକି ବାଡେଇଲେ ବାହାଘରରେ?
ଆଉ ଏଠି ଆପଣ ବି କମେଣ୍ଟ ଦେବେ ଯେ ଆପଣ ବି ଏମିତି କେବେ ସ୍ୱପ୍ନ ଦେଖିଥିବେ, 100% ଦେଖିଥିବେ।
ତମ ବାହାଘର ହେଇଥିଲା, ମୁଁ ନାଚି ନାଚି ଯାଉଥିଲି।
ଆପଣ ବି ଏମିତି କେବେ ସ୍ୱପ୍ନ ଦେଖିଥିବେ। ସେ ସ୍ୱପ୍ନ ଟିକେ ଆପଣ କଣ କଣ ସ୍ୱପ୍ନ, ଲଭ୍ you two. ଆପଣମାନେ କଣ ସ୍ୱପ୍ନ ଦେଖିଥିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଆଉ କାହିଁକି ଏମିତି ସ୍ୱପ୍ନଟା ଆସିଲା ମୁଁ ଜାଣିନି, କିନ୍ତୁ ଏଇଟା ଭୋରୁ ଭୋରୁ ଦେଖିଛି।
4 ବର୍ଷ, 4 ବର୍ଷ ସେଇଟା ବି ପୁଣି ତାଙ୍କୁ ବୁଲି ବାଲିକି ତାଙ୍କୁ ହିଁ ବାହା ହଉଛି। ତ ତେଣୁକରି ବଢିଆ ସ୍ୱପ୍ନଟେ ଥିଲା। ସେ ସ୍ୱପ୍ନ ଭିତରେ ତୁମେ ଆମ ଗାଁକୁ କାହିଁକି ଯାଇଥିଲ? ତମ ଗାଁ ତ ଯାଜପୁର, ଆମ ଗାଁ ଜଗତସିଂହପୁର, ତୁମେ କାହିଁକି ଯାଇଥିଲ? ଯଦି ଯାଇଥିଲ, ବୁଲି ବାଲି କାହିଁ ବାହା ହେଲ ମତେ?
ସପନ ସହରେ ଗୋଟେ ଜାଗାଟେ କିଣିଛି, ମନ ରାଇଜରେ ଗୋଟେ ଘରଟେ କରିଛି, ବାଜି ବାଜି ହାରେ ନା କେବେ, ଜିଦି ଜିଦି ଛାଡେ ନା କେବେ, ହାରିଛି କେବେ ଜିତିଛି କେବେ, କାହା ସାଥିରେ ମୋର ନାହିଁ କିଛି ଦବାର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। ବୁଝିପାରିଲି ତ? ସପନର ସୌଦାଗର। ସ୍ୱପ୍ନ ଦେଖିଲି ତୁ ଆଉ କାହା ଭାବୁଥିଲୁ, ମୁଁ ତତେ ସଉଦା କରିକି ନେଇଆଇଲି ଘରକୁ।
ଫାଇନାଲ ତ ତମେ ବାହା ତାହେଲେ ଆଜି ପାଇଁ ଆମେ ଏଇଠି ରଖିଲୁ, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
ତାହେଲେ ଦର୍ଶକ
କାହିଁକି ନା ଇଏ ତ ଯେତେବେଳେ ବର ହେଇ ଆସିଛନ୍ତି, ତ ଆମର ଏବେ ଆମେ ମାନେ ଖୋଜୁଛୁ କୋଉ ଜାଗାରେ ଆମର ରିସେପସନ୍ କରିବୁ, କୋଉ ହୋଟେଲଟା ନେବୁ, ଯଦି ବହୁତ ସାରା ଲୋକ ଆସିବେ। ଆମର ଏମିତି ବିବାହଟା ହେଇଗଲା, ତ ଆପଣମାନେ ଦୟାକରି ଆମ ରିସେପସନକୁ ଆସିବେ। ମାନେ ସେ ରିସେପସନଟା କୋଉଠି ହେବ କହିଲେ, ଗାଁରେ ଯୋଉ ସୁବ୍ରତ ବାହାଘର ହେବ ସେଇଠି ହେବ। ତ ତେଣୁକରି ଏ ସ୍ୱପ୍ନର କ'ଣଟେ ଫଳାଫଳ ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। କେହି ଖରାପ ଭାବିବେନି, କେହି ମନ ଦେହକୁ ନେବେନି ଯଦି ଆମ ଦ୍ୱାରା କିଛି ଭୁଲରେ କହିଦେଇଥାଉ। ତାହେଲେ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ତମ ପାଇଁ ଟିକେ ଖାଇବା କରି ନେଇ ଆସୁଛି।
Okay, bye bye.
ଏତେ ଲେଟ୍ ଦେଖିଲେ।